ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛି ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ରାଶି ବିବାହ ମେଳକ ପୂର୍ଣ୍ଣ ଶୁଭପ୍ରଦ, କେଉଁ ରାଶି ସହିତ ବର ଓ କନ୍ୟାମାନଙ୍କର ବିବାହ କରିବା ଦ୍ୱାରା ବୃଷ ରାଶି ସେମାନଙ୍କ ଜୀବନରେ ଅନେକ ପ୍ରକାରର ଆନନ୍ଦ, ସୁଖ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ କେଉଁ ରାଶି ସହିତ ବିବାହ କରିବା ଦ୍ୱାରା ସେମାନଙ୍କ ଜୀବନରେ ଦୁଃଖ, ଅଶାନ୍ତି ଏବଂ ବିପଦ ସେମାନଙ୍କ ଜୀବନକୁ ସ୍ପର୍ଶ କରେ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଜାଣିବା ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ରାଶି ବିବାହ ମେଳକ ନିମନ୍ତେ ଉପଯୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମତଃ ବର ହେଉ ବା କନ୍ୟା ହେଉ, ଯେକୌଣସି ବ୍ୟକ୍ତିବିଶେଷର ବୃଷ ରାଶି ଯଦି ହୋଇଥାଏ ବା ଯେଉଁମାନଙ୍କ ପାଖରେ ନିଜର ଜନ୍ମକୁଣ୍ଡଳୀ ନାହିଁ, ନାମର ଆଦ୍ୟ ଅକ୍ଷରକୁ ବ୍ୟବହାର କରି ସେମାନେ ନିଜର ବୃଷ ରାଶି ବୋଲି ଜାଣିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ବୃଷ ରାଶି ହସେଇ ଦୀର୍ଘ ଏ, ଓ, ବା, ବି, ବୁ, ବେ, ବୋ, ମୁଖ୍ୟତଃ ଇ, ହସଉ, ଏ, ଓ, ବା, ବି, ବୁ, ବେ, ବୋ, ଏହି ଅକ୍ଷରରେ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ପ୍ରବେଶ କରିବ, ସେ ମିତ୍ରମାନଙ୍କର ବୃଷ ରାଶି ହୋଇଥିବ। ତେବେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଖ୍ୟତଃ ଛଅଟି ରାଶି ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିଥାଏ ଏବଂ ତିନୋଟି ରାଶି ଅତ୍ୟନ୍ତ ଦୁଃଖ ପ୍ରଦାନ କରିଥାଏ ଏବଂ ତିନୋଟି ରାଶି ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଆଜିର କାର୍ଯ୍ୟକ୍ରମ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ରାଶି ବିବାହ ନିମନ୍ତେ ଉପଯୁକ୍ତ ଅଟେ ବା ଶୁଭପ୍ରଦ ଅଟେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଜାତକ ପାଇଁ ବୃଷ ରାଶି ପ୍ରଥମତଃ ଶୁଭକାରକ। ଯଦି ବର ଓ କନ୍ୟାଙ୍କର ଉଭୟ ଏକ ରାଶି ହୁଏ ଏବଂ ଭିନ୍ନ ନକ୍ଷତ୍ର ହୁଏ, ବିବାହ ନିମନ୍ତେ ତାହା ପ୍ରଥମତଃ ପୂର୍ଣ୍ଣ ଶୁଭପ୍ରଦ ଅଟେ। ବୃଷ ରାଶି ନିମନ୍ତେ ଦ୍ୱିତୀୟ ରାଶିଟି କର୍କଟ ରାଶି, ତାହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ବୃଷ ରାଶି ନିମନ୍ତେ ସିଂହ ରାଶି, ତାହା ମଧ୍ୟ ବିବାହ ନିମନ୍ତେ ଶୁଭକାରକ ଅଟେ। ବୃଷ ରାଶି ନିମନ୍ତେ କୁମ୍ଭ ରାଶି, ତାହା ମଧ୍ୟ ବିବାହ ନିମନ୍ତେ ଉତ୍ତମ ଅଟେ। ବୃଷ ରାଶି ନିମନ୍ତେ ବିଛା ରାଶି, ତାହା ମଧ୍ୟ ବିବାହ ନିମନ୍ତେ ଉପଯୁକ୍ତ ଅଟେ ଏବଂ ବୃଷ ରାଶି ନିମନ୍ତେ ମୀନ ରାଶି, ତାହା ମଧ୍ୟ ବିବାହ ନିମନ୍ତେ ଉପଯୁକ୍ତ ଅଟେ। ଗଣ ବିଚାର କରିବା, ବର୍ଣ୍ଣ ବିଚାର କରିବା, ନାଡ଼ୀକୂଟ ବିଚାର କରିବା ତାହା ଭିନ୍ନ କଥା, କିନ୍ତୁ ରାଶିଗତ ବିଚାର କାର୍ଯ୍ୟକ୍ରମେ। ତେଣୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବୃଷ ରାଶିକୁ କେଉଁ ରାଶିଟି ବିବାହ ନିମନ୍ତେ ଶୁଭପ୍ରଦ ସେ ବିଷୟରେ ଆଲୋଚନା କରୁଛେ। ତେଣୁ ଯେଉଁ ତିନୋଟି ରାଶି ମୁଖ୍ୟତଃ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିବାହ ନିମନ୍ତେ ବର୍ଜନୀୟ, ପ୍ରଥମ ରାଶି ମିଥୁନ ରାଶି, ଦ୍ୱିତୀୟ ରାଶି କନ୍ୟା ରାଶି ଏବଂ ତୃତୀୟ ରାଶି ତୁଳା ରାଶି। ଯେଉଁ ତିନୋଟି ରାଶି ମଧ୍ୟ ଶୁଭ ଫଳ ପ୍ରଦାନ କରିବ, ପ୍ରଥମ ରାଶି ଧନୁ ରାଶି, ଦ୍ୱିତୀୟ ରାଶି ମେଷ ରାଶି ଏବଂ ତୃତୀୟ ରାଶି ମକର ରାଶି। ତେବେ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଯେଉଁ ମିତ୍ରମାନେ ନିଜର କୁଣ୍ଡଳୀ ବିଚାର ନ କରି, କୌଣସି ପ୍ରକାରର ବିବାହ ମେଳକ ନ କରି ସେମାନଙ୍କର ବୈବାହିକ ଜୀବନ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କ ଜୀବନ, ବୈବାହିକ ଜୀବନ ମଧ୍ୟ ଅନେକଙ୍କର ସୁଖରେ ଚାଲୁଛି ଏବଂ ଅନେକ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଦୁଃଖ, ଯନ୍ତ୍ରଣା, କଷ୍ଟ ମଧ୍ୟରେ ଚାଲୁଛି। ସେ କ୍ଷେତ୍ରରେ ଆପଣଙ୍କର କୁଣ୍ଡଳୀ ମଧ୍ୟରେ ବା ଆପଣଙ୍କର ଜନ୍ମ ଜାତକ ମଧ୍ୟରେ ନିଶ୍ଚିତ ଭାବରେ କୌଣସି ପ୍ରକାରର ସମନ୍ୱୟ ବା ଗ୍ରହ ଏକାଠି ଭଲ ଫଳ ଦେଉଥିବେ, ଦୁଇଟି କୁଣ୍ଡଳୀର ମିଶ୍ରିତ ଗ୍ରହ ଫଳ ଶୁଭକାରକ ଥିବ, ଯାହାଫଳରେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେଉନି। ଏପରି କୌଣସି କୁଣ୍ଡଳୀ ନାହିଁ ଯେ କି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଛୋଟମୋଟ ପ୍ରୋବ୍ଲେମ୍ ଆସୁନଥିବ, ଅଭାବ ଅସୁବିଧା ଦେଖା ଦେଉନଥିବ, ଏପରି ତ ନୁହେଁ। ତଥାପି ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଜନ୍ମକୁଣ୍ଡଳୀ ଯଦି ଉପଯୁକ୍ତ ଭାବରେ ମ୍ୟାଚ୍ ହୋଇନଥାଏ ବା ମେଳକ ଯଦି ଠିକ୍ ନଥାଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ଅନେକ କଳହ, କ୍ଲେଶ, ମନାନ୍ତର ମତାନ୍ତର ଦେଖାଯାଏ। ଯଦି ବିବାହ ପରେ ଆମେ କୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ଦୋଷ ସୃଷ୍ଟି ହେଉଛି ବା ଉଭୟଙ୍କ କୁଣ୍ଡଳୀ ମ୍ୟାଚ୍ କଲା ପରେ କୁଣ୍ଡଳୀ ନ ମେଳକ ହୋଇକି ବିବାହ ସରିଛି, ସେ କ୍ଷେତ୍ରରେ ମଧ୍ୟ ତାର ଉପଚାର ରହିଛି। ଉପଚାର କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ଅନେକାଂଶରେ ଗ୍ରହମାନଙ୍କର କୁଫଳ ନଷ୍ଟ ହୋଇ ତାହା ସୁଫଳରେ ପରିଣତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।